White colour. So hi guys, good evening. ତ ବର୍ତ୍ତମାନ ଏବେ ମୁଁ ବାହାରିକି ଯାଉଛି କଳିଙ୍ଗ ଜାଇକା, ଯେଉଁଟାକି ଆମ ପଟିଆ ପାଖରେ ଅଛି, ପଥରଗାଡ଼ିଆ ପାଖରେ, ବେଷ୍ଟ ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେ। ତ ସେଠିକୁ ଯାଉଛି କାହିଁକି ନା ଆଜି ସେଠି ଗୋଟେ ଲାଇଭ୍ ଇଭେଣ୍ଟ ହେବା ପାଇଁ ଯାଉଛି, ଯାହାର କିଛି ଫୁଟେଜ୍ ମୁଁ ସୁଟ୍ କରିବି। କାହିଁକି ନା ମୁଁ ବହୁତ ଦିନ ଆଗରୁ ଭାବୁଥିଲି କି ଏମିତି କେବେ ଗୋଟେ ହେବ ଆଉ ମୁଁ ଲାଇଭ୍ରେ ଦେଖିବି। ତ ବର୍ତ୍ତମାନ ଆଜି ସେଇଟା ହେବା ପାଇଁ ଯାଉଛି। ତ ପୁରା ଏକ୍ସାଇଟେଡ଼ ଅଛି ମୁଁ ଦେଖିବା ପାଇଁ ସେ ଜିନିଷଟା। ତ ଆପଣମାନେ ବି ଯଦି କେବେ ବି ଦେଖିନାହାନ୍ତି, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଜିର ଭିଡ଼ିଓରେ ଦେଖିବେ ଲାଇଭ୍ ମ୍ୟୁଜିକ୍ କେମିତି ଚାଲେ। ଓକେ, ତ ସେ କେଫେରେ ଏବେ ହେବ। ତ ସେମାନେ ମୋତେ ଇନଭାଇଟ୍ କରିଥିଲେ, ତ ବର୍ତ୍ତମାନ ଆମେ ଭାଇକି ଯିବା। ତ ବର୍ତ୍ତମାନ ଭାଇ ଏବେ ଇନଭାଇଟ୍ କରିଥିଲେ, ତ ବାହାରିକି ବି ଆମେ ଯିବା। ତ ମୁଁ ଯାଉଛି, ମୋ ସହିତ ଆମ କାହ୍ନା ଅଛି, ତ ଦୁଇ ଜଣ ଯାକ ଆମେ ଯାଉଛୁ। ତ ଚାଲ। ତ ଦେଖିପାରୁଥିବେ କେତେ ଏକ୍ସାଇଟେଡ଼ ହେଇକି, ମାନେ ଗାଡ଼ିଟା ମୁଁ ବାହାର କରୁ କରୁ କିଛି ଛୁଆ ପୁରା ତ ଦୂରରେ ଥିଲେ, ସଡନ୍ ଧାଇଁ ଆସିଲେ।
R15 ଗାଡ଼ି।
ଚିହ୍ନିଛ R15? ଚିହ୍ନିଛ? ହଁ, ପଚାର ପଚାର, ତମେ ପଚାରେ।
ଚିହ୍ନିଛ R15? କୋଉଠି ଦେଖିଥିଲ?
ଏଇଠି।
ଏଇଠି ଯେ ଆଗରୁ କୋଉଠି ଦେଖିଛ?
ବହୁତ ସାରା ଜାଗାରେ ଦେଖିଛୁ। ବହୁତ ସାରା ଜାଗାରେ ଦେଖିଛୁ।
ହଁ, ଭଲ ଲାଗେ?
ହଁ।
କାହିଁକି ଭଲ ଲାଗେ?
ସୁପର ବାଇକ୍ ବୋଲିକି ଆଉ ସ୍ପିଡ ଚାଲେ ବୋଲିକି ଆଉ ସାଉଣ୍ଡ ବି। ହଁ, ମୋର କପି କରିବ ନା।
ହେଲେ କଣ କହୁଛ, ସାଉଣ୍ଡ କରିବା?
ଚାବି ରହିଥା ଭାଇ, ମୁଁ ଚାବି ପକେଇବା।
ଯିବା।
ବାହାରିଲେ। ବସିଲେ ବସିଲେ ଭାଇ, ବସିଲେ।
ଭଲ ଲାଗିଲା?
ଏତେ ସାଉଣ୍ଡ ନାହିଁ, ବହୁତ କମ ସାଉଣ୍ଡ ଅଛି।
ହଁ? ମୁଁ ଲଗେଇନି କିଛି ସେଟା।
ଲଗଉନ ତାହେଲେ।
ଆଉ ପୋଲିସ ମତେ ଧରିଲେ ତମେ ପଇସା ଦବ ନା? ମୁଁ ଯଦି ଲଗେଇ ଆଁ?
ଚାଲ।
କଣ କହୁଛ?
ଏଠି ସାଇକେଲ କୋଉଠି ଅଛି?
ସାଇକେଲ।
ସୋ ଗାଇସ୍, ଫାଇନାଲି ମ୍ୟୁଜିକ୍ ସରିଲା, ବହୁତ ବଢ଼ିଆ ଲାଗିଲା। ଆଉ ସ୍ପେଶାଲ thanks two Ashish. ଆଶିଷକୁ ଧନ୍ୟବାଦ ଦେବି ବହୁତ ବହୁତ, କାହିଁକିନା ଆଶିଷ ଆସିବାରୁ ଆଜି ଆମର ବହୁତ ସାରା ଫଟୋ ଭିଡ଼ିଓ ସୁଟ୍ ହେଇପାରିଲା। ବହୁତ ଖୁସି ଲାଗୁଛି ମୋତେ। ତମେ କେତେ ଖୁସି ଅଛ?
ମୁଁ ତ ଭାଇ ପୁରା ମାନେ ମାରାନ, ପୁରା ଭୟଙ୍କର ଖୁସି।
ପୁରା ଭୟଙ୍କର ଖୁସି ନା? ତ ଏବେ ସବୁ ଫଟୋ ଡାଟା ସବୁ ଟ୍ରାନ୍ସଫର ଚାଲିବ ଏବେ ମାନେ ପୁରା ଟ୍ରାନ୍ସଫର ହେଇଯିବ ଆମ ପାଖକୁ।
ଆଉ ଲେଟ୍ କରିବା, ଯେତେ ଲେଟ୍ କରିବ କି ଦେଖ, କାମ ଏତେ ଶୀଘ୍ର ହବାର ଅଛି। ଯଦି ଶୀଘ୍ର ନ ସାରିବ, ପୁଣି ଲେଟ୍ ହବ, ପୁଣି ଭିଡ଼ିଓ ବି ଲେଟ୍ରେ ଆସିବ।
Right, okay, start.
ଆଜି କାମ ଆଜି କର।
ଓକେ, ସୋ କିଛି ଖାଇଲା ବେଳକୁ କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିନି ଖାଇଲା ବେଳକୁ। ତ ମୁଁ ଖାଇଥିଲି ଆଜି ଭେଜ୍ ନୁଡଲ୍ସ, ଯେହେତୁ ଆଜି ଶନିବାର। ବଟ୍ କାହ୍ନା ଖାଇଛି, ସେ ବର୍ଗର ଖାଇଥିଲା। ଦେନ୍ ଆଶିଷ, ତମେ କ'ଣ ଖାଇଥିଲ?
ମୁଁ ପାସ୍ତା ଖାଇଥିଲି, ଯେହେତୁ ମୋର ପେଣ୍ଡିଂ ଥିଲା, ଲାଷ୍ଟ ଖାଲି ଜୁସ୍ ପିଇ ଯାଇଥିଲି।
ପାସ୍ତା ଖାଇଥିଲେ, ଆଚ୍ଛା, ଓକେ, ଠିକ୍ ଅଛି। ତ ଡାଟା ଟ୍ରାନ୍ସଫର କରିବା ଏବେ ଜଲ୍ଦି ଜଲ୍ଦି, ତାପରେ ଯିବା ରୁମ୍କୁ। ଚାଲ। ମତେ ଆଗୁଆ ଟିକେ ଜଣାଇବେ, 2 ମିନିଟ୍ ଆଗୁଆ ଜଣାଇବେ। ତାକୁ ଆଗୁଆ କରିବି ନା। ଦେଖ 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 ଦେଖ, ଏଇ ହେଉଛି ଦାଢ଼ି, ହ୍ୱାଇଟ୍ କଲର୍। ଭାଇ, ବିଶ୍ୱାସ କର, ତମକୁ ମତେ ଭିଡ଼ିଓରେ କହୁଛନ୍ତି, ଭାଇ କାହିଁ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି? ଆଉ ମୁଁ କହିଲି ବାହା ହେଇକି ଦିଟା ପିଲାର ବାପା, କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି ଦିଟା ପିଲାର ବାପା ଅଛି। ଏଠି ପଚାରୁନ, ପଚାର।
ଦାଢି ମୁଣ୍ଡ ଚୁଟି ବାଳ ଧଳା ଦେଖି।
ଲାଗୁଛି ଜଷ୍ଟ ବୋଧେ ଗ୍ରାଜୁଏସନ ପାସ୍ ହେଇକି ଆସିଛନ୍ତି।
ବୁଢା ହେଇଗଲେଣି, 40 ଛୁଇଁଲାଣି।
ସୋ ଗାଇସ୍, ବର୍ତ୍ତମାନ ମୁଁ ରେଷ୍ଟୁରାଣ୍ଟରୁ ଆସିଲି। ଆସିଲା ପରେ ଏବେ ମୁଁ ଯାଉଛି ରେଲୱେ ଷ୍ଟେସନ, କାହିଁକିନା ମୋର ଗୋଟେ ପୁରା କ୍ଲୋଜ୍ ଫ୍ରେଣ୍ଡ ଆଜି ଆସୁଛି, ମାନେ ସ୍କୁଲ ଟାଇମ୍ର ସାଙ୍ଗଟା। ସିଏ ଆଜି ଆସୁଛି, ମାନେ କ'ଣ ଗାଁରୁ ସିଏ ଯାଉଛି ଦିଲ୍ଲୀ, ହେଲା। ତ ସିଏ ମୋତେ କହିଲା, ତୁ ଯେହେତୁ ଭୁବନେଶ୍ୱରରେ ରହୁଛୁ, ତ ଟିକେ ମିଟ୍ କରିବି ତୋ ସହିତ। ତ ସେ ମୋତେ ଯେହେତୁ କହିଲା, ତ ମୁଁ ପଟିଆ ଯାଇଥିଲି। ଦେନ୍ ସେଠୁ ମୋର ସବୁ କାମ ଫାମ ସରିଲା, ତାପରେ ମୁଁ ରିଟର୍ନ ହେଉଥିଲି। ମୁଁ କହିଲି ନାଇଁ, ଯାଉଛି, ସେ କହିଛି, ତାକୁ ଦେଖା କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭାବିକି ଏବେ ତାକୁ ଦେଖା କରିବା ପାଇଁ ଯାଉଛି ରେଲୱେ ଷ୍ଟେସନ। ତ ସେ ଅଲରେଡ଼ି ଆସିଗଲାଣି ଖୋର୍ଦ୍ଧା ପାଖାପାଖି। ତ ମୁଁ ଏବେ ଯାଉଛି ତା ପାଖକୁ। ମାନେ ସେ ମୋର ପିଲାଦିନର ସାଙ୍ଗ, ମାନେ ପ୍ରଥମ ଶ୍ରେଣୀରୁ ନେଇକି +2 ଯାଏଁ ସେ ମୋ ସହିତ ପଢ଼ିଛି। ତାପରେ ସେ ITI କରିକି ଦେନ୍ ସାମସଙ୍ଗ କମ୍ପାନୀରେ ଜବ୍ କରୁଛି, ଦିଲ୍ଲୀରେ ରହୁଛି ସେ, ହେଲା। ତାର ଏଙ୍ଗେଜମେଣ୍ଟ ଥିଲା, ଦେନ୍ ସେ ଗାଁକୁ ଆସିଥିଲା, ଏବେ ସେ ରିଟର୍ନ ହେଉଛି। ତ ତାକୁ ଏବେ ମିଟ୍ କରିବା, ଓକେ। ତ ସେ କହୁଥିଲା କି କ'ଣ ତା ପାଇଁ କ'ଣ ଗୋଟେ ନେବା ପାଇଁ ମୋତେ କହୁଥିଲା। କହିଲା, ମୁଁ ପରଟା ଆଣି ଦେଇଛି ଆଉ ମୋ ପାଇଁ ତୁ ଟିକେ ତରକାରୀ ନେଇକି ଆସେ। ତ ବର୍ତ୍ତମାନ ତା ପାଇଁ ଟିକେ କିଛି ତରକାରୀ ନେଇକି ମୋତେ ଯିବା ପାଇଁ ପଡ଼ିବ ରେଲୱେ ଷ୍ଟେସନ, ଓକେ। ଏବେ ଏଇଟା ଅଛି, ଏଇଟା କେଉଁ ଜାଗାଟା ମୁଁ ଜାଣିନି, ବୋଧେ ମାଷ୍ଟର କ୍ୟାଣ୍ଟିନ୍ ଛକ ହେଇଥିବ ଏଇଟା। ଚାଲ, ଏଇଠି ମୋ ଗାଡ଼ି ଏଇଠି ଅଛି। ଯିବା କେଉଁ ପଟେ ଏବେ ଯିବା? ହଁ, ସେ ଆସିବ କେଉଁ ପଟେ? ଆମକୁ ସେପଟେ ଯିବା ପାଇଁ ପଡ଼ିବ। ଆଚ୍ଛା, ତ ସିଏ ବୋଧେ ଆସିଗଲାଣି, କ'ଣ ଖୋର୍ଦ୍ଧା ପାରି ହେଲାଣି ବୋଲି କହୁଥିଲା। ତ ଆମେ ବି ଯାଇକି ପହଞ୍ଚିବା ପାଇଁ ପଡ଼ିବ। ସେ କୋପଟେ ଆସିବ ସେ କାହାଣୀ ମୁଁ ଜାଣିନି। ଆମକୁ ଗାଡ଼ି ରଖିକି ଯିବା ପାଇଁ ପଡ଼ିବ ତା ପାଖକୁ। ଆଉ ଚା।